ସରିଛି ପାଞ୍ଚଟି ରାଜ୍ୟର ନିର୍ବାଚନ। ଫଳାଫଳ ଘୋଷଣାକୁ ଇତିମଧ୍ୟରେ 9 ଦିନ ବିତିଗଲାଣି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଭଳି ତିନି ରାଜ୍ୟରେ ବାଜିମାତ କରିଥିଲା ବିଜେପି। ହେଲେ ଗତ ନିର୍ବାଚନରେ ବିଜେପି କୌଣସି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନଥିଲା। ତେଣୁ ଏଠାରେ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଘନ ଘନ ବୈଠକ ଚାଲିଥିବା ବେଳେ ଶେଷରେ ତିନି ରାଜ୍ୟକୁ ପର୍ଯ୍ୟବେକ୍ଷକ ପଠାଇଥିଲା କେନ୍ଦ୍ର ବିଜେପି। ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ଗତ 2 ଦିନ ତଳେ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ପଦ ଅକ୍ତିଆର କରିଥିଲେ ବିଷ୍ଣୁପଦ ସାଏ। ସେହିପରି ଗତକାଲି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଆସନ ଅକ୍ତିଆର କରିଥିଲେ ମୋହନ ଯାଦବ। ହେଲେ ଏବେ କିନ୍ତୁ ରାଜସ୍ଥାନର ଅଙ୍କ ଛିଣ୍ଡୁନି। ଏଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶାୟୀ ଥିବା ବେଳେ ଜୋରସୋରରେ ଅଣ୍ଟା ଭିଡ଼ିଛନ୍ତି। ତାଙ୍କ ସପକ୍ଷରେ 50 ବିଧାୟକ ଥିବା ଜଣାପଡ଼ିଛି। ଏପରିକି ଏହି ନେତାମାନେ ସିନ୍ଧିଆଙ୍କ ସହ ଡିନର କରୁଥିବା ଚର୍ଚ୍ଚା ହେଉଛି। ଅପରପକ୍ଷରେ ଦୁଇ ରାଜ୍ୟରେ ବିଜେପି ମୁଖ୍ୟମନ୍ତ୍ରୀ ଚୟନ କରିସାରିଥିବା ବେଳେ ଏବେ ହାଇକମାଣ୍ଡଙ୍କୁ ରାଜସ୍ଥାନର ଚିନ୍ତା ଘାରିଛି। ପୂର୍ବରୁ ଏଠାରେ ଯୋଗୀ ବାଳକନାଥଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚର୍ଚ୍ଚା ମଧ୍ୟ ହେଉଥିଲା। ହେଲେ ଏବେ ଖେଳ ବିଗାଡ଼ି ପାରନ୍ତି ବସୁନ୍ଧରା। ତେଣୁ ବର୍ତ୍ତମାନ ସୁଦ୍ଧା ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଚୟନକୁ ଲାଗି ରହିଛି ବଡ଼ ସସପେନ୍ସ। ଅପରପକ୍ଷରେ ଗତ ଦୁଇ ରାଜ୍ୟରେ ମୁଖ୍ୟମନ୍ତ୍ରୀ ପାଇଁ ଅନେକ ଦାବିଦାର ଥିବାବେଳେ ସମସ୍ତଙ୍କୁ ଚମକାଇ ହଠାତ୍ ରେସ୍ରେ ନଥିବା ନେତାଙ୍କୁ ମୁଖ୍ୟମନ୍ତ୍ରୀ ବନାଇଥିଲା ବିଜେପି। ସେହିପରି ଏବେ ରାଜସ୍ଥାନରେ ବି ସମାନ ସ୍ଥିତି ଉପୁଜିବ ବୋଲି ଅନେକ ରାଜନୈତିକ ସମୀକ୍ଷକ ମତ ଦେଉଥିବା ବେଳେ ଏପଟେ କିନ୍ତୁ ଦଳ ପାଇଁ ମୁଣ୍ଡବିନ୍ଧା ସାଜିଛନ୍ତି ବସୁନ୍ଧରା ରାଜେ। ଖାସ୍ ଏଥିପାଇଁ ଘନ ଘନ ବୈଠକ ହେଉଥିଲେ ମଧ୍ୟ କୌଣସି ନିର୍ଯାସ ବାହାରି ପାରୁନି। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।